ନୂଆ ବର୍ଷରେ ଚାଷୀ ହେବେ ଖୁସି, ଆକାଉଣ୍ଟକୁ ଆସିବ ମୋଦିଙ୍କ ଟଙ୍କା। ଜାନୁଆରୀ 1ରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ଠକଙ୍କ ମାୟାଜାଲରେ ଫସିଛି ରାଜଧାନୀ। 11 ମାସରେ 791 ଜଣଙ୍କୁ ଲଗାଇଲେଣି ଚୂନ। ସେପଟେ ଅଧିକାଂଶ ସାଇବର ଠକଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ ପାକିସ୍ତାନୀ ହୋଇଥିବା ସୂଚନା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଆସନ୍ତା ବର୍ଷ ଖୋଲିବ 63ଟି ନୂଆ ଆଦର୍ଶ ବିଦ୍ୟାଳୟ। ଆସନ୍ତା ଫେବୃଆରୀ 18 ତାରିଖରେ ଅନୁଷ୍ଠିତ ହେବ ପ୍ରବେଶିକା ପରୀକ୍ଷା। ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ଗିରଫଦାରୀ, ମାଲକାନଗିରି ଏସ୍ପି ଓ ଏସ୍ଡିପିଓଙ୍କ ବଦଳି। ଖବର ସଂଗ୍ରହ ବେଳେ ଦୁର୍ବ୍ୟବହାର ଅଭିଯୋଗରେ ମାଲକାନଗିରି ପୋଲିସ 5 ଜଣ ସାମ୍ବାଦିକଙ୍କୁ ଗିରଫ କରିଥିଲା। ଶୀତ ପରେ ବର୍ଷା ଚିନ୍ତା, ନୂଆବର୍ଷରେ ଭିଜିପାରେ ରାଜ୍ୟର 8 ଜିଲ୍ଲା। ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଚିନ୍ତା ବଢ଼ାଇଛି ଓମିକ୍ରନ୍, ସାରା ବିଶ୍ୱକୁ ବିଶ୍ୱ ସଂଗଠନର ଚେତାବନୀ। ଆଗକୁ ଆହୁରି ବଢ଼ିବ ସଂକ୍ରମଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି ହେବ ପ୍ରଭାବିତ। ପେଟ୍ରୋଲ ଉପରେ 25 ଟଙ୍କା କମାଇଲେ ଝାଡ଼ଖଣ୍ଡ ସରକାର। ତେଲ ବୃଦ୍ଧି ବେଳେ ସୋରେନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍, ଚାରିଆଡ଼େ ଚାଲିଛି ଚର୍ଚ୍ଚା। ସରିଲା ବର୍ଷ, ଚାଲିଲାନି ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବ୍ୟାଟ୍। 2 ବର୍ଷ ହେବ ମାରିପାରି ନାହାନ୍ତି ଗୋଟିଏ ବି ଶତକ। ସେପଟେ ଫ୍ୟାନ୍ସ ନିରାଶ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ, ନିର୍ଣ୍ଣାୟକ ମୋଡ଼ରେ ସେଞ୍ଚୁରିଆନ ମ୍ୟାଚ୍। ଶେଷ ଦିନରେ ବିଜୟଠାରୁ 6 ୱିକେଟ୍ ଦୂରରେ ଭାରତ।